ତା ଆମର ସାନ ଭାଇର ଝିଅ ଗୋଟେ ପୋଷୁଥିଲେ ଆଜ୍ଞା ତାଙ୍କର। ସେଠି କାହିଁକି ସାନ ଭାଇର ଝିଅକୁ ତୁମେ ପୋଷିଛ, ଏମିତି ଏଠି ଛାଡ଼ି ଦଉନ ବୋଲି କାହିଁକି ବୋଲିକି ଝଗଡ଼ା କରିକି ଆଗରେ ବି ମାରି ଦେଇଥିଲା, ଜୀବନରେ ମାରି ଦେଇଥିଲା। ସେ ବଞ୍ଚିକି ଆଉ ଥରେ ରହିଲା। ଆଉ ସେଦିନରୁ ଆଜି ସକାଳେ 7ଟା 3ଟା ବେଳକୁ ଆସି ତାଙ୍କେ ଚିତ୍କାର କରୁଥିଲେ। ଆମେ ପଛକାନି ଆଡ଼େ ଦେଖିଲି କାହିଁକି କେ ହଟାପାଟି ହେଉଛି, ଟୁଣ୍ଡପାଟି ହେଉଛି ବୋଲିକରି ମୁଁ ପଛ ଆଡ଼େ ଯିଲା ବେଳକୁ ପିଲାକୁ ଦୌଡ଼ି ବୁଲି ଦୌଡ଼ି ବୁଲୁଥିଲା। ସେ ପିଲାକୁ ଧରିକି ମାରିଦେଲା। ଝିଅକୁ ମାରିଲାରୁ ଆଉ ଗୋଟେ ଟେଙ୍ଗିଆରୁ ସେ ଚଳା ଧରିଲା, ଟେଙ୍ଗିଆ ସଙ୍ଗେ ଚଢ଼ାଇ ଦେଲାରୁ ଆଉ ଗୋଟେ ଟେଙ୍ଗିଆ ଆଣିକି ନାନୀକୁ ମାରିଦେଲା। ତା କୂଳରେ ବସିକି କାନ୍ଦୁଥିଲା, କାହିଁକି ଆମର ଏମିତି ମାରିଦେଲା ବୋଲିକରି କାନ୍ଦୁଥିଲା। କାନ୍ଦିଲାରୁ ସେ ପଛକାନେ ଆସିକି ମାରିଦେଲା।
କାହାକୁ?
ଆମର ଭଉଣୀକି ମାରିଦେଲା ଟେଙ୍ଗିଆ ସଙ୍ଗେ।
ଶୁକ୍ରବାର ପାହାନ୍ତାରେ ଜଣେ ବିବାହିତା ମହିଳାଙ୍କୁ ନିଜ ସ୍ୱାମୀ କୁରାଢ଼ୀରେ ହାଣି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଆକ୍ରମଣ ସମୟରେ ଜଣେ ଶିଶୁ କନ୍ୟାର ମୁଣ୍ଡରେ କୁରାଢ଼ୀର ଆଘାତ ଲାଗି ଗୁରୁତର ଅବସ୍ଥାରେ ବର୍ତ୍ତମାନ ଟିକିରି ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଖବର ପାଇ ଶୁକ୍ରବାର ସକାଳ ପ୍ରାୟ 7ଟା ସମୟରେ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ସ୍ୱାମୀଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି। ମୃତ ମହିଳା ଜଣକ ହେଲେ ଟିକିରି ସଦର ମହକୁମା ଚମ୍ପା ସାହିର କୃଷ୍ଣ ମାଝୀଙ୍କର ସ୍ତ୍ରୀ ହାକା ମାଝୀ। କୃଷ୍ଣ ମାଝୀଙ୍କର ବିବାହିତା ସ୍ତ୍ରୀଙ୍କର ମୃତ୍ୟୁ ପରେ ସେ 3 ବର୍ଷ ପୂର୍ବେ ଚଣାପୁକେଲ ଗ୍ରାମର ହାକା ମାଝୀଙ୍କ ସହ ଘର ସଂସାର ଆରମ୍ଭ କରିଥିଲେ। କିଛିଦିନ ଟିକିରିରେ ରହିବା ପରେ ସ୍ୱାମୀଙ୍କର ଅକଥନୀୟ ଅତ୍ୟାଚାର ଦିନ ପ୍ରତିଦିନ ବଢ଼ିଯିବା ଅଭିଯୋଗରେ ହାକା ନିଜ ପୈତୃକ ଗାଁ ଶଙ୍କରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଣାପୁକେଲରେ ରହି ଆସୁଥିଲେ। ତଥାପି କୃଷ୍ଣ ମାଝୀ ପ୍ରାୟ ସମୟରେ ହାକା ପାଖକୁ ଚଣାପୁକେଲ ଗାଁକୁ ଯା ଆସ କରିଥାନ୍ତି। ପୁଣି ଉଭୟଙ୍କ ମଧ୍ୟରେ ପୂର୍ବ ସମ୍ପର୍କ ବଜାଇ ରହିଥିଲା। ହେଲେ ଇତିମଧ୍ୟରେ ଉଭୟଙ୍କର ଔରସରେ 3 ବର୍ଷ ମଧ୍ୟରେ ସନ୍ତାନ ନ ହେବାରୁ ହାକା ମାଝୀ ଭବିଷ୍ୟତ ଚିନ୍ତା କରି ନିଜ ଭାଇ ସୁବାସ ମାଝୀଙ୍କର 4 ବର୍ଷର ଏକ ଶିଶୁ କନ୍ୟାକୁ ପୋଷ୍ୟ ସନ୍ତାନ ଭାବେ ଲାଳନ ପାଳନ କରିଆସୁଥିଲେ, ଯାହା କୃଷ୍ଣ ମାଝୀଙ୍କୁ ପସନ୍ଦ ହେଉନଥିଲା। ଏହି ବିଷୟରେ ପୂର୍ବରୁ ଉଭୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇ ଆସୁଥିଲା। ସେନେଇ ଗୁରୁବାର ବିଳମ୍ବିତ ରାତିରେ ଉକ୍ତ ଝଗଡ଼ା ଏତେ ଉଗ୍ରତର ରୂପ ନେଇଥିଲା ଯେ କୃଷ୍ଣ ମାଝୀ ପାହାନ୍ତାରେ ଏକ କୁରାଢ଼ୀ ଯୋଗେ ସେହି ଝିଅକୁ ଜୀବନରେ ମାରିଦେବାକୁ ବାହାରିଥିଲା। ଏହା ଦେଖି ପରିବାର ଅନ୍ୟ ସଦସ୍ୟ କୌଣସି ପ୍ରକାରେ କୁରାଢ଼ୀ ସହିତ କୃଷ୍ଣ ମାଝୀଙ୍କୁ ଆୟତ୍ତ କରିପାରିଥିଲା। କିନ୍ତୁ କିଛି ସମୟ ପରେ କୃଷ୍ଣ ମାଝୀ ପୁନର୍ବାର ଉତ୍ତ୍ୟକ୍ତ ହୋଇ ଏକ କୁରାଢ଼ୀ ଯୋଗେ ଉକ୍ତ ଝିଅକୁ ଆକ୍ରମଣ ଆରମ୍ଭ କରିଦେଇଥିଲେ। ସେ ସମୟରେ ଝିଅକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ହାକା ମାଝୀ, କିନ୍ତୁ ସେତିକି ବେଳକୁ ଝିଅର ବେକ ପଛରୁ କୁରାଢ଼ୀର ଆଘାତ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଝିଅକୁ ଛାଡ଼ି ସ୍ତ୍ରୀ ହାକା ମାଝୀଙ୍କୁ ସେହି କୁରାଢ଼ୀ ଦ୍ୱାରା ବାରମ୍ବାର ବେକରେ ଲକ୍ଷ୍ୟ କରି ଘର ଦାଣ୍ଡରେ ନିର୍ମମ ଭାବେ ହତ୍ୟା କରିଥିଲା। ହାକାର ରକ୍ତ ଜୁଡ଼ୁବୁଡ଼ୁ ସହିତ ଛଟପଟ ଦେଖି ତୁରନ୍ତ ଘଟଣାସ୍ଥଳରୁ କୃଷ୍ଣ ଫେରାର ହୋଇଯାଇଥିଲା। ପାହାନ୍ତାରେ ଏଭଳି ହଟାପଟା ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଖୋଜି ଗାଁ ମୁଣ୍ଡରେ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ରଖିଥିଲେ। ସକାଳେ ଟିକିରି ପୋଲିସକୁ ଘଟଣାର ସମ୍ପର୍କରେ ହାକା ମାଝୀର ଭାଇ ଗୋପାଳ ମାଝୀ ଅଭିଯୋଗ ଦେବା ପରେ ଟିକିରି ଥାନା ଆଇଆଇସି ଦେବଦତ୍ତ ମଲ୍ଲିକ, ଏସ୍ଆଇ ମନୋଜ କୁମାର ବେହେରା, କନେଷ୍ଟବଳ ବାଳକୃଷ୍ଣ ଆଚାରୀ ଓ ମୁରଲୀଧର ରାଓ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିବା ବେଳେ ଅଭିଯୁକ୍ତକୁ ବିଦ୍ୟୁତ୍ ଖୁଣ୍ଟରୁ ଉଦ୍ଧାର କରି ଟିକିରି ଥାନାରେ ଅଟକ ରଖି ଘଟଣାରେ ଗୁରୁତର ଆହତ ଶିଶୁକନ୍ୟାକୁ ଟିକିରି ମେଡିକାଲରେ ଭର୍ତ୍ତି କରାଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତ ପରେ ଶବକୁ ବ୍ୟବଚ୍ଛେଦ ପାଇଁ କାଶୀପୁର ପଠାଇ ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।